ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନରକୁ ନିଜ ଆଡ଼କୁ କେମିତି ଆମେ ଆକର୍ଷିତ କରିବା ଏବଂ ସେ ଲାଇଫ୍ ପାର୍ଟନର ତେଣିକି ଆପଣଙ୍କର ଲଭ୍ ହେଇଥାଉ କିମ୍ବା ଆପଣ ଯଦି ଗୋଟେ ନୂତନ ଜୀବନସାଥୀକୁ ସନ୍ଧାନ କରୁଛନ୍ତି ଏବଂ ସେଇ ନୂତନ ଜୀବନସାଥୀକୁ ଆପଣ ନିଜ ଲାଇଫକୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ମ୍ୟାରେଜ୍ ନ ହେଇପାରୁଛି କିମ୍ବା ଯଦି ଆପଣଙ୍କର ରିଲେସନସିପ୍ରେ କିଛି ଭଲ ବଣ୍ଡିଙ୍ଗ ନାହିଁ, ବ୍ରେକଅପ୍ ହେଇଯାଉଛି କିମ୍ବା ଭଲ ତାଳମେଳ ରହିପାରୁନି, ତେବେ ଗୋଟେ ଭଲ ଭାଇବ୍ରେସନ୍ ନିଜର ଜୀବନସାଥୀକୁ କେମିତି ପଠାଇବା ଏବଂ ତାଠାରୁ ଗୋଟେ ପଜିଟିଭ୍ ଭାଇବ୍ରେସନ୍, ତାଠୁ ଗୋଟେ ପଜିଟିଭ୍ ବିହେଭିଅର, ତାଠୁ ଗୋଟେ ପଜିଟିଭ୍ ଏନର୍ଜି ଆମେ କେମିତି ନିଜ ଆଡ଼କୁ ଆକର୍ଷିତ କରିକି ଆମର ବଣ୍ଡିଙ୍ଗକୁ ଆମେ ଷ୍ଟ୍ରଙ୍ଗ କରିପାରିବା, ଗୋଟେ ଭଲ ରିଲେସନସିପ୍ ବନେଇ ପାରିବା, ଆମର ମ୍ୟାରେଜର ସମ୍ପର୍କକୁ ଆମେ ସୁଦୃଢ଼ କରିପାରିବା। କେବେ କେବେ ଏମିତି ବି ଦେଖାଯାଏ କି ମ୍ୟାରେଜ ହେଲା ପରେ ବି ହଜବେଣ୍ଡ ଏବଂ ୱାଇଫ୍ ମଧ୍ୟରେ ବହୁତ ଡିଷ୍ଟର୍ବାନ୍ସ ରହେ, ଯେମିତିକି କଥା ଡିଭୋର୍ସ ପର୍ଯ୍ୟନ୍ତ ମଧ୍ୟ ପଳାଏ। ତେବେ ଏହାର କାରଣ କ'ଣ? ଡ୍ୟୁ ଟୁ ରଙ୍ଗ ଭାଇବ୍ରେସନ୍। ପୁଅ ଝିଅକୁ ଏବଂ ଝିଅ ପୁଅକୁ ଯେଉଁ ପର୍ଟିକୁଲାର ଭାଇବ୍ରେସନକୁ ଅଫର କରିବା କଥା, ଯେଉଁ ପର୍ଟିକୁଲାର ଭାଇବ୍ରେସନ ଯୋଗୁଁ ପରସ୍ପର ସହିତ ଆବଦ୍ଧ ହୋଇକି ରହିବା ଦରକାର, ସେ ଆବଦ୍ଧ ହୋଇକି ରହିପାରନ୍ତି ନାହିଁ। ତେଣୁକରି ପରସ୍ପର ମଧ୍ୟରେ କ'ଣ ହୁଏ ନା ଫାଟ ସୃଷ୍ଟି ହୁଏ। ତେବେ ଯଦି ଆମେ ଭାଇବ୍ରେସନକୁ କରେକ୍ଟ କରିଦେଇ ପାରିବା, କୌଣସି ଗୋଟେ ଟେକ୍ନିକ୍ ଆପ୍ଲାଏ କରିକି ଯଦି ଆମେ ପରସ୍ପରର ଭାଇବ୍ରେସନକୁ ଆଦାନ ପ୍ରଦାନକୁ ଯଦି ଆମେ ଠିକ୍ କରିଦେଇ ପାରିବା, ତେବେ ଜାଣନ୍ତୁ ପରସ୍ପର ନିଜର ଲାଇଫ୍ ପାର୍ଟନରଠୁ ଯେଉଁ ଭଳିଆ ବିହେଭିଅର ଏକ୍ସପେକ୍ଟ କରୁଛନ୍ତି, ଯେଉଁ ଭଳିଆ ଇମୋସନ୍ ଏକ୍ସପେକ୍ଟ କରୁଛନ୍ତି, ଯେଉଁ ଭଳିଆ ଭଲ ପାଇବା ଏକ୍ସପେକ୍ଟ କରୁଛନ୍ତି, ତାଙ୍କୁ ତାହା ମିଳିବ ଏବଂ ନିଶ୍ଚୟ ମିଳିବ। ତେବେ ଆପଣ ଏଇ ମେଥଡ଼କୁ ଆପ୍ଲାଏ କରିବେ କି ନ କରିବେ, ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ। କିନ୍ତୁ ମୁଁ ଏହା 100% ନୁହଁ, 200% ନୁହଁ, 500% ନୁହଁ, 1000%, 1000% ଗ୍ୟାରେଣ୍ଟିର ସହିତ କହୁଛି, ଯଦି ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କର ଜୀବନକୁ ଆଟ୍ରାକ୍ଟ ହେଇକି ନ ଆସେ କିମ୍ବା ଯଦି ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଇଥିଲେ ଯଦି ତାହା ନ ସୁଧରେ, ତେବେ ଆପଣ ମୋର ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ। ତାହାର ଗ୍ୟାରେଣ୍ଟି ମୁଁ ନେଉଛି। ହଁ, ଏକ୍ଜାକ୍ଟଲି ମୁଁ କହିପାରିବିନି କି ଏହା 5 ଦିନରେ ହେବ କି 8 ଦିନରେ ହେବ କି ମାସରେ ହେବ କିମ୍ବା 2-3 ମାସରେ ହେବ। ଏକ୍ଜାକ୍ଟଲି ଡେଟ୍ ତ କହିପାରିବିନି, କିନ୍ତୁ ସିଓରିଟି ଦେଇପାରିବି କି ଆଜି ଯଦି ଆପଣ ଏଇ ମେଥଡ଼କୁ ଆପ୍ଲାଏ କରୁଛନ୍ତି, ମେଥଡ଼ ଆପ୍ଲାଏ କଲା ପରେ ଯଦି ସମ୍ପର୍କ ପୂର୍ବବତ ନ ହେଇପାରୁଛି, ତେବେ ଜାଣନ୍ତୁ କି ଆପଣଙ୍କ ବିଶ୍ୱାସରେ ସମ୍ପୂର୍ଣ୍ଣ ଭାବରେ କିଛି ନା କିଛି ତ୍ରୁଟି ରହିଛି। ତେବେ ଯେତେ ଅଧିକ ବିଶ୍ୱାସରେ, ଯେତେ ପଜିଟିଭ ବିଲିଭର ସହିତ ଏବଂ ଧୈର୍ଯ୍ୟ ଧରିକି ଯଦି ଆପଣ ଏଇ ମେଥଡ଼କୁ କରୁଛନ୍ତି, ତେବେ ଆପଣଙ୍କ ଜୀବନସାଥୀକୁ ପାଇବାରେ ଆପଣଙ୍କୁ କେହି ହେଲେ ବି ଅଟକେଇ ପାରିବେ ନାହିଁ। ତେଣୁକରି this method is completely for pure love. ଯଦି ଆପଣଙ୍କ ମନରେ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ପଜିଟିଭ ଏବଂ ପବିତ୍ର ଭଲ ପାଇବା ଅଛି, ତେବେ ଏଇ ମେଥଡ଼ ଆପଣଙ୍କୁ 100% କାମ ଦେବ ହିଁ ଦେବ। ତେବେ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ, ମୁଁ ଏଇ ମେଥଡ଼ ବତେଇବି। ଏଇ ମେଥଡ଼କୁ କ'ଣ କୁହାଯାଏ ନା ଏହାକୁ ସାମାନିକ ଟ୍ୟାପିଂ କୁହାଯାଏ। ଏବଂ ଏଇ ମେଥଡ଼ରେ କ'ଣ ଆମକୁ ଜାଣିବାକୁ ମିଳେ? This is the Chinese technique. ଆପଣଙ୍କୁ ମୁଁ ମୂଳରୁ କହି ରଖୁଛି, ଯେହେତୁ ଏବେ ଜଷ୍ଟ କରୋନା ସରି ଆସୁଛି ଏବଂ ଆପଣ କହିବେ କି ଆମେ କାହିଁକି ଚାଇନିଜ୍ ମେଥଡ଼କୁ ଆପ୍ଲାଏ କରିବା। ଯଦି ଆମେ ଚାଇନିଜ୍ ମେଥଡ଼କୁ, ଚାଇନିଜ୍ ଟେକ୍ନିକ୍କୁ ଆପ୍ଲାଏ କରିକି ନିଜ ଲାଇଫ୍ରେ କିଛି ଚେଞ୍ଜ ଆଣିପାରୁଛନ୍ତି, ତେବେ ତାହାକୁ ଆପ୍ଲାଏ କରିବାରେ ତ୍ରୁଟି କିଛି ନାହିଁ। ଆମେ କେବଳ ଗୋଟେ ମେଥଡ଼ ଆପ୍ଲାଏ କରୁଛନ୍ତି ଆମ ନିଜର ବେନିଫିଟକୁ ଆଖି ଆଗରେ ରଖି। ଯେମିତିକି ମୁଁ କିଛି ଦିନ ତଳେ ବ୍ରାଜିଲିଆନ ମେଥଡ଼ ବତେଇଥିଲି, କେବେ ଚାଇନିଜ୍ ମେଥଡ଼ ବତାଉଛି, କେବେ ଆମେରିକାନ ମେଥଡ଼ ବତାଉଛି। ମୁଁ ବହୁତ ସାରା ମେଥଡ଼ ଉପରେ ରିସର୍ଚ୍ଚ କରିକି ଆପଣଙ୍କୁ ପୁରା ନିଚୋଡ଼ ଯେଉଁଟା ସମ୍ପୂର୍ଣ୍ଣ ଭାବରେ କାମ କରୁଛି ଏବଂ ତାହା ପ୍ରମାଣିତ ହୋଇସାରିଛି, କେବଳ ସେଇ ମେଥଡ଼ ହିଁ ମୁଁ ଆପଣଙ୍କୁ ବତାଉଛି। ତେଣୁକରି ଆପଣ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଏଇ ମେଥଡ଼କୁ ଆପ୍ଲାଏ କରିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ମୁହୂର୍ତ୍ତରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରକେ ହିଁ ଆପଣଙ୍କ ମୋବାଇଲରେ ଗୋଟେ ନୋଟିଫିକେସନ୍ ଆସିବ କି ଭିଡ଼ିଓ ଆସିଗଲା ଏବଂ ଆପଣ ନିଜର ଲାଇଫ୍ର ବେନିଫିଟ୍ ପାଇଁ ଏଇ ଭିଡ଼ିଓମାନଙ୍କୁ ଆପ୍ଲାଏ କରିପାରିବେ ଏବଂ ନିଜର ଲାଇଫ୍ରେ ବହୁତ ସାରା ସମୃଦ୍ଧି, ଟଙ୍କା, ଜବ୍ ହଉ, ରିଲେସନସିପ୍ ହଉ କିମ୍ବା ଲାଇଫ୍ର ଓଭରଅଲ୍ ସବୁ ଆସ୍ପେକ୍ଟରେ ଆପଣ ନିଜର ଲାଇଫ୍କୁ ସୁଦୃଢ଼ ଏବଂ ସମୃଦ୍ଧ କରିପାରିବେ। ତେବେ ଏଇ ସାମାନିକ ଟ୍ୟାପିଂ କେମିତି ଆରମ୍ଭ ହୁଏ ଏବଂ ଏହା ଗୋଟେ ମେଡିଟେସନ୍ ଟାଇପ୍ର। ଆମର ହିନ୍ଦୁ ସଂସ୍କୃତିରେ ମେଡିଟେସନ୍ କେମିତି ହୁଏ ନା ଆମେ ଏମିତି ବସିଯାଆନ୍ତି ଏବଂ ଦୀର୍ଘ ନିଶ୍ୱାସ ନେଇକି ନିଶ୍ୱାସ ଉପରେ ଫୋକସ୍କୁ କେନ୍ଦ୍ରିତ କରନ୍ତି ଏବଂ ଆମେ ମେଡିଟେସନ୍ କରନ୍ତି। କିନ୍ତୁ ଚାଇନିଜ୍ ଟ୍ୟାପିଂରେ କ'ଣ ହୁଏ ନା ଆମେ କିଛିଟା ବଡିର ପାର୍ଟକୁ ଆମେ ଟ୍ୟାପ୍ କରିବା, ଯେମିତି ଆକୁ ପ୍ରେସର କୁହାଯାଏ, ଆକୁ ପଞ୍ଚର କୁହାଯାଏ। ଏସବୁ କ'ଣ ନା ଗୋଟେ ଗୋଟେ ଚାଇନିଜ୍ ଟେକ୍ନିକ୍, ଯାହାକୁ କ'ଣ କରାଯାଏ ନା ବଡିର କିଛି କିଛି ପାର୍ଟକୁ ଆମେ ଆକ୍ଟିଭେଟ୍ କରନ୍ତି ପିଟିକି। ତା ଯୋଗୁଁ କ'ଣ ହୁଏ ନା ସପୋଜ ମୁଁ ଏଇଠି ଆକ୍ଟିଭେଟ୍ କରୁଛି, ସପୋଜ ଏଇ ହାଡ଼ ଉପରେ ମୁଁ ହେଉଛି ୟାକୁ ହେଉଛି ମୁଁ ପିଟୁଛି, ତେବେ କ'ଣ ହେଉଛି ନା ଏହାର ସମ୍ପୂର୍ଣ୍ଣ କନେକ୍ସନ୍ କେଉଁଠି ରହୁଛି ନା ଆମର ସବକନସିୟସ୍ ମାଇଣ୍ଡ ସହିତ ରହୁଛି। ଯେତେବେଳକୁ ମୁଁ ଏଇଠି ଟ୍ୟାପିଂ କରୁଛି, ଗୋଟେ ଆଙ୍ଗୁଳିରେ ଯେତେବେଳକୁ ମୁଁ ଏଇ ଜାଗାକୁ ବାଡ଼ଉଛି କିମ୍ବା ଥାପଡ଼ଉଛି, ତ କ'ଣ ହେଉଛି ନା ଏହାର ସମ୍ପୂର୍ଣ୍ଣ କନେକ୍ସନ୍ ସବକନସିୟସ୍ ମାଇଣ୍ଡ ଉପରେ ରହୁଛି। ତେଣୁକରି ଆମେ ଯେତେବେଳକୁ କୌଣସି ବି ଗୋଟେ ତଥ୍ୟ, କୌଣସି ଗୋଟେ ମେସେଜ କିମ୍ବା କୌଣସି ଗୋଟେ ପଜିଟିଭ ୱାର୍ଡ଼କୁ କିମ୍ବା ପଜିଟିଭ ସେଣ୍ଟେନ୍ସକୁ ଆମେ ଯେତେବେଳକୁ କୌଣସି ଜାଗାକୁ ଆମେ ଥାପଡ଼େଇକି ଯେତେବେଳକୁ ଆମେ ତାହାକୁ ଆମେ ଆକ୍ଟିଭେଟ୍ କରିକି ସବକନସିୟସ୍ ମାଇଣ୍ଡରେ ଆମେ ସେ ମେସେଜକୁ ଫିଡ୍ କରୁଛନ୍ତି, ତାହାର ଫ୍ରିକ୍ୱେନ୍ସି କ'ଣ ହେଉଛି ନା ୟୁନିଭର୍ସର ଫ୍ରିକ୍ୱେନ୍ସି ସହିତ କରେକ୍ଟଲି ମ୍ୟାଚ୍ ହେଉଛି। ଏବଂ ଯେତେବେଳକୁ ଆମର ପଜିଟିଭ୍ ଭାଇବ୍ରେସନ୍, ଆମର ସବକନସିୟସ୍ ମାଇଣ୍ଡରୁ ବାହାରୁଥିବା ତରଙ୍ଗ ଯେତେବେଳକୁ ୟୁନିଭର୍ସର ତରଙ୍ଗ ସହିତ ଯେତେବେଳକୁ କନେକ୍ଟ ହେଉଛି, ତେବେ ଆପଣଙ୍କର ମନସ୍କାମନା ଯାହା ବି ଅଛି ତାହା ପୂରଣ କରିବାରେ ଆପଣଙ୍କୁ କେହି ହେଲେ ବି ଅଟକେଇ ପାରିବେ ନାହିଁ। ତେବେ ଡେରି କାହିଁକି, ଚାଲନ୍ତୁ ସାମାନିକ ଟ୍ୟାପିଂ ଆରମ୍ଭ କରିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କ'ଣ କରିବାକୁ ପଡ଼ିବ ନା, ଆଗେ ଆପଣଙ୍କୁ ଆଖି ବନ୍ଦ କରିବାକୁ ପଡ଼ିବ ଏବଂ ଯାହା ଯାହା ମୁଁ ବତେଇବି ତାହାକୁ ଆପଣ ଶୁଣି ଶୁଣିକି ଯେଉଁ ଯେଉଁ ଜାଗାକୁ ମୁଁ ବାଡ଼େଇବାକୁ କହିବି, ସେଇ ସେଇ ଜାଗାକୁ ଆପଣ ଥାପୁଡ଼େଇ ଥାପୁଡ଼େଇକି ମେଥଡ଼ କରିବେ। ପ୍ରଥମେ କିଛି ଦିନ ଆପଣଙ୍କୁ ଟିକେ ଅଡ଼ୁଆ ଲାଗିପାରେ। ମେଥଡ଼ କଲାବେଳକୁ ଆପଣ ଯେତେବେଳକୁ ଟ୍ୟାପ୍ କରିବେ, ସେତେବେଳକୁ ଭିଡ଼ିଓ ଦେଖି ଦେଖିକି କରିପାରିବେ। କିନ୍ତୁ କିଛି ଦିନ ପରେ ଆପଣ ଯେତେବେଳକୁ ପଏଣ୍ଟ ଜାଣିଯିବେ କି ଏଇ ଏଇ ଜାଗାରେ ଥାପୁଡ଼େଇବାର ଅଛି, ତେବେ ସେତେବେଳକୁ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାର ଆବଶ୍ୟକତା ପଡ଼ିବନି। ମାତ୍ର 5ଟା ସେଣ୍ଟେନ୍ସ, ମାତ୍ର ଆପଣଙ୍କୁ 5ଟା ବାକ୍ୟ ହିଁ କହିବି। ସେଇ 5ଟି ବାକ୍ୟକୁ ଆପଣଙ୍କୁ ବଡିର ଯେଉଁ ଯେଉଁ ପାର୍ଟରେ ଟ୍ୟାପ୍ କରିବା ପାଇଁ, ଯେଉଁ ଯେଉଁ ଜାଗାରେ ଥାପୁଡ଼େଇକି ଆପଣଙ୍କୁ ରିପିଟ୍ କରିବା ପାଇଁ କହିବି, ସେଇ ସେଇ ଜାଗାରେ ଆପଣ ଥାପୁଡ଼େଇକି ରିପିଟ୍ କରିବେ ଏବଂ ଦେଖିବେ ମିରାକୁଲସଲି ଅକସ୍ମାତ କେମିତି ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ସହିତ ଭଲ ବଣ୍ଡିଂ କ୍ରିଏଟ୍ କରିବ ଏବଂ ଭାଇବ୍ରେସନ୍ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯିବ। ମାସେ, 2 ମାସ, 3 ମାସ ଭିତରେ ଆପଣଙ୍କ ଲାଇଫଷ୍ଟାଇଲ୍, ଆପଣଙ୍କର ଲାଇଫରେ ଯେଉଁ ଦୁଃଖ ଅଛି, ଯେଉଁ ଡିପ୍ରେସନରେ ଅଛନ୍ତି କିମ୍ବା ଯେଉଁ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯିବ। ତେବେ ଚାଲନ୍ତୁ, କ'ଣ କରିବାକୁ ପଡ଼ିବ ନା, ଆଖି ବନ୍ଦ କରିନିଅନ୍ତୁ ଏବଂ ଆଖି ବନ୍ଦ କରିକି ଦୀର୍ଘ ନିଶ୍ୱାସ ପ୍ରଥମେ ପୁରା ଡିପ୍ ଭିତରକୁ ନିଅନ୍ତୁ, ଏକଦମ ଭିତରକୁ ନିଅନ୍ତୁ ଏବଂ ଆସ୍ତେ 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 କ'ଣ କରିବେ ନା ନିଶ୍ୱାସକୁ ହେଉଛି ଛାଡ଼ନ୍ତୁ। ମୋ ଜୀବନସାଥୀ ଏବଂ ମୋର ଯୋଡ଼ି ସର୍ବୋତ୍ତମ। ଆମେ ଦୁହେଁ ସୁଖ ଦାମ୍ପତ୍ୟ ଜୀବନରେ ଆବଦ୍ଧ। ମୋ ପ୍ରେମ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମାଣ୍ଡ ନିକଟରେ କୃତଜ୍ଞ। ମୋର ଚୁମ୍ବକୀୟ ଶକ୍ତିରେ ମୁଁ ମୋର ଜୀବନସାଥୀକୁ ଆକର୍ଷିତ କରେ। ମୁଁ ପ୍ରେମର ଏକ ସ୍ରୋତ। ନେକ୍ସଟ ଆପଣଙ୍କୁ ଏଇ ଜାଗାରେ ଟ୍ୟାପିଂ କରିବାକୁ ଅଛି। ଏଇ ଦୁଇଟି ଆଙ୍ଗୁଳିରେ ଆପଣଙ୍କୁ ଟ୍ୟାପିଂ କରିବାର ଅଛି। ମୋ ଜୀବନସାଥୀ ଏବଂ ମୋର ଯୋଡ଼ି ସର୍ବୋତ୍ତମ। ଆମେ ଦୁହେଁ ସୁଖ ଦାମ୍ପତ୍ୟ ଜୀବନରେ ଆବଦ୍ଧ। ମୋ ପ୍ରେମ ପାଇଁ ମୁଁ ବ୍ରହ୍ମାଣ୍ଡ ନିକଟରେ ସମ୍ପୂର୍ଣ୍ଣ ଭାବରେ କୃତଜ୍ଞ। ମୋର ଚୁମ୍ବକୀୟ ଶକ୍ତିରେ ମୁଁ ମୋର ଜୀବନସାଥୀକୁ ଆକର୍ଷିତ କରେ। ମୁଁ ପ୍ରେମର ଏକ ସ୍ରୋତ। ନେକ୍ସଟ ପଏଣ୍ଟ ମୁଁ କହି ରଖୁଛି, ଏଇ ପଏଣ୍ଟରେ ଆପଣଙ୍କୁ ଟ୍ୟାପିଂ କରିବାର ଅଛି। ଠିକ୍ ଯେଉଁଟାକୁ ଥାର୍ଡ I କୁହାଯାଏ, ଏଇ ପାର୍ଟକୁ ଆପଣଙ୍କୁ ବିଶି ଆଙ୍ଗୁଳିରେ ଟାଇପ୍ କରିବାର ଅଛି। ମୋର ଜୀବନସାଥୀ ଏବଂ ମୋର ଯୋଡ଼ି ସର୍ବୋତ୍ତମ। ଆମେ ଦୁହେଁ ସୁଖ ଦାମ୍ପତ୍ୟ ଜୀବନରେ ଆବଦ୍ଧ। ମୋ ପ୍ରେମ ପାଇଁ ମୁଁ ବ୍ରହ୍ମାଣ୍ଡ ନିକଟରେ ସମ୍ପୂର୍ଣ୍ଣ ଭାବରେ କୃତଜ୍ଞ। ମୋ ଚୁମ୍ବକୀୟ ଶକ୍ତିରେ ମୁଁ ମୋର ଜୀବନସାଥୀକୁ ଆକର୍ଷିତ କରେ। ମୁଁ ପ୍ରେମର ଏକ ସ୍ରୋତ। ନେକ୍ସଟ ପଏଣ୍ଟ ହେଉଛି ଗାଲରୁ ଉପର ଭାଗରେ। ମୋ ଜୀବନସାଥୀ ଏବଂ ମୋର ଯୋଡ଼ି ସର୍ବୋତ୍ତମ। ଆମେ ଦୁହେଁ ସୁଖ ଦାମ୍ପତ୍ୟ ଜୀବନରେ ଆବଦ୍ଧ। ମୋ ପ୍ରେମ ପାଇଁ ମୁଁ ବ୍ରହ୍ମାଣ୍ଡ ନିକଟରେ ସମ୍ପୂର୍ଣ୍ଣ ଭାବରେ କୃତଜ୍ଞ। ମୋର ଚୁମ୍ବକୀୟ ଶକ୍ତିରେ ମୁଁ ମୋର ଜୀବନସାଥୀକୁ ଆକର୍ଷିତ କରେ। ମୁଁ ପ୍ରେମର ଏକ ସ୍ରୋତ। ନେକ୍ସଟ ପଏଣ୍ଟ ହେଉଛି ଓଠର ଉପର ଭାଗ ଏବଂ ନାକର ତଳ ଭାଗ, ଏଇ ଜାଗାରେ। ମୋ ଜୀବନସାଥୀ ଏବଂ ମୋର ଯୋଡ଼ି ସର୍ବୋତ୍ତମ। ଆମେ ଦୁହେଁ ସୁଖ ଦାମ୍ପତ୍ୟ ଜୀବନରେ ଆବଦ୍ଧ। ମୋର ଚୁମ୍ବକୀୟ ଶକ୍ତିରେ ମୁଁ ମୋର ଜୀବନସାଥୀକୁ ଆକର୍ଷିତ କରେ। ମୋ ପ୍ରେମ ପାଇଁ ମୁଁ ବ୍ରହ୍ମାଣ୍ଡ ନିକଟରେ ସମ୍ପୂର୍ଣ୍ଣ ଭାବରେ କୃତଜ୍ଞ। ମୋର ଚୁମ୍ବକୀୟ ଶକ୍ତିରେ ମୁଁ ମୋର ଜୀବନସାଥୀକୁ ଆକର୍ଷିତ କରେ। ମୁଁ ପ୍ରେମର ଏକ ସ୍ରୋତ। ନେକ୍ସଟ ପଏଣ୍ଟ ହେଉଛି ଏଇ ଜାଗାରେ ଏଇ ଦୁଇଟି ଆଙ୍ଗୁଳିରେ ଆପଣଙ୍କୁ ଟ୍ୟାପିଂ କରିବାକୁ ପଡ଼ିବ। ମୋ ଜୀବନସାଥୀ ଏବଂ ମୋର ଯୋଡ଼ି ସର୍ବୋତ୍ତମ। ଆମେ ଦୁହେଁ ସୁଖ ଦାମ୍ପତ୍ୟ ଜୀବନରେ ଆବଦ୍ଧ। ମୁଁ ବ୍ରହ୍ମାଣ୍ଡ ନିକଟରେ ମୋ ପ୍ରେମ ପାଇଁ ସମ୍ପୂର୍ଣ୍ଣ ଭାବରେ କୃତଜ୍ଞ। ମୋର ଚୁମ୍ବକୀୟ ଶକ୍ତିରେ ମୁଁ ମୋର ଜୀବନସାଥୀକୁ ଆକର୍ଷିତ କରେ। ମୁଁ ପ୍ରେମର ଏକ ସ୍ରୋତ। ନେକ୍ସଟ ପଏଣ୍ଟ ହେଉଛି ବେକର ଏଇ ଭାଗରେ। ମୋ ଜୀବନସାଥୀ ଏବଂ ମୋର ଯୋଡ଼ି ସର୍ବୋତ୍ତମ। ଆମେ ଦୁହେଁ ସୁଖ ଦାମ୍ପତ୍ୟ ଜୀବନରେ ଆବଦ୍ଧ। ମୋ ପ୍ରେମ ପାଇଁ ମୁଁ ବ୍ରହ୍ମାଣ୍ଡ ନିକଟରେ ସମ୍ପୂର୍ଣ୍ଣ ଭାବରେ କୃତଜ୍ଞ। ମୋର ଚୁମ୍ବକୀୟ ଶକ୍ତିରେ ମୁଁ ମୋର ଜୀବନସାଥୀକୁ ଆକର୍ଷିତ କରେ। ମୁଁ ପ୍ରେମର ଏକ ସ୍ରୋତ। ଲାଷ୍ଟ ପଏଣ୍ଟ ହେଉଛି ମୁଣ୍ଡର ଏଇ ଭାଗରେ, ମୋ ଜୀବନସାଥୀ ଏବଂ ମୋର ଯୋଡ଼ି ସର୍ବୋତ୍ତମ। ଆମେ ଦୁହେଁ ସୁଖ ଦାମ୍ପତ୍ୟ ଜୀବନରେ ଆବଦ୍ଧ। ମୋ ପ୍ରେମ ପାଇଁ ମୁଁ ବ୍ରହ୍ମାଣ୍ଡ ନିକଟରେ ଅଶେଷ ଅଶେଷ କୃତଜ୍ଞ। ମୋର ଚୁମ୍ବକୀୟ ଶକ୍ତିରେ ମୁଁ ମୋର ଜୀବନସାଥୀକୁ ଆକର୍ଷିତ କରେ। ମୁଁ ପ୍ରେମର ଏକ ସ୍ରୋତ। ଶେଷରେ କ'ଣ କରିବାର ଅଛି ନା, ଦୁଇଟି ହାତକୁ ଆପଣଙ୍କୁ ଘଷିବାର ଅଛି। ଏଇ ପର୍ସନକୁ ବହୁତ କେୟାରଫୁଲି ଦେଖିବେ କେମିତି କରିବାର ଅଛି। ଆଖି ବନ୍ଦ କରିକି ଦୁଇଟି ସାରା ହାତକୁ ଘଷିବାର ଅଛି ଏବଂ ହାତର ଡିଷ୍ଟାନ୍ସ ବନେଇବାର ଅଛି। ଏବେ ଗୋଟେ ଗୋଲାକାର ପିଣ୍ଡୁଳା ଆମେ ବନେଇବା ଏବଂ ମନେ ରଖନ୍ତୁ, ସେଇ ଗୋଲାକାର ବଲ୍ ଯେଉଁ ଆମେ ବନେଇବାକୁ ଯାଉଛନ୍ତି, ସେ ବଲ୍କୁ ଗୋଟେ ପିଙ୍କ ଆଉ ପର୍ପଲ୍ ମିଶା ବଲ୍ ହିସାବରେ ଆମେ ଚିନ୍ତା କରିବା। ଗୋଟେ ପିଙ୍କ ପର୍ପଲ୍ର ଏନର୍ଜି ଆମେ ତାକୁ କ'ଣ କରିବା ନା ଷ୍ଟ୍ରେଚ୍ କରିବା ଏବଂ ଷ୍ଟ୍ରେଚ୍ ଆଉଟ୍ କରିବା। Stretch out, stretch in, stretch out, stretch in. ଗୋଟେ ବଡ଼ ଗୋଲାକାର ଆମେ ବନେଇବା, ଗୋଟେ ଗୋଲ ସେପ୍ର ଗୋଟେ ଆକୃତି, ଗୋଟେ ଗୋଲାପୀ ରଙ୍ଗର, ବାଇଗଣୀ ଏବଂ ଗୋଲାପୀ ମିଶା ଗୋଟେ ଗୋଲାକାରକୁ ଆମେ ଆକୃତି ଆଙ୍କିବା ଏବଂ ଆଖି ବନ୍ଦ କରିକି ଆମେ ବାଇଗଣୀ ଗୋଲାପୀ ରଙ୍ଗକୁ ପରିକଳ୍ପନା କରିବା। ଏବଂ ଶେଷରେ ଯେତେବେଳକୁ ଆମେ ଚିନ୍ତା କରିସାରିବା କି ଗୋଲ କମ୍ପ୍ଲିଟ୍ ହେଇସାରିଛି, ଗୋଟେ ଗୋଲାକାର 3D ଗୋଲକ କମ୍ପ୍ଲିଟ୍ ହେଇସାରିଛି, ସିଏ ବି ବାଇଗଣୀ ଏବଂ ଗୋଲାପୀ ରଙ୍ଗର। ଏବେ କ'ଣ କରିବା ନା ସେଇ ଗୋଲକକୁ ଆମେ ଉପରକୁ ନେବା ଏବଂ କ'ଣ କହିବା? Thank you universe, thank you universe, thank you universe, ମୋ ପାଖକୁ ମୋ ଜୀବନସାଥୀକୁ ପଠେଇ ଦେଇଥିବାରୁ। ଏବଂ କ'ଣ କରିବା, ତାକୁ ଗୋଟେ ଦୀର୍ଘ ନିଶ୍ୱାସ ନେଇକି ନିଜ ଦେହ ଭିତରକୁ ନେବା। ଏବେ ଆପଣଙ୍କର ଜୀବନସାଥୀ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖକୁ ରିଟର୍ଣ୍ଣ କରିଆସିଛନ୍ତି ବୋଲି କନଫର୍ମେସନ୍ ୟୁନିଭର୍ସକୁ ପଠାଇବେ। ଦେଖନ୍ତୁ କେତେ ଶୀଘ୍ର ଏଇ ମେଥଡ଼ ଆପଣଙ୍କ ପାଇଁ କାମ କରିବ ଏବଂ ଆପଣ ଖୁସିର ସହିତ କମେଣ୍ଟରେ ନିଶ୍ଚୟ ସକ୍ସେସ୍ ଷ୍ଟୋରି ପଠାଇବେ। ତେବେ ଯଦି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ସକ୍ସେସ୍ ଷ୍ଟୋରିକୁ ସେୟାର କରିବାକୁ ଚାହୁଁଥିବେ ମୋ ସହିତ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ ଏବଂ ନିଜର ସକ୍ସେସ୍ ଷ୍ଟୋରି ସେୟାର କରନ୍ତୁ। ମୁଁ 100% ସିଓର ଅଛି କି ଏଇ ମେଥଡ଼ କାମ କରେ ଏବଂ ଆପଣଙ୍କୁ ଏଇ ମେଥଡ଼ ନିଶ୍ଚୟ କାମ କରିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବେ। ତେବେ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଆପଣ ଲଭ୍ ଷ୍ଟୋନ୍ ନେବାକୁ ଚାହୁଁଛନ୍ତି, ଲଭ୍ର ହିଲିଂ ଷ୍ଟୋନ୍ ଯଦି ଆପଣ ଅର୍ଡ଼ର କରିକି ନେବା ପାଇଁ ଚାହୁଁଛନ୍ତି, ଏପଟେ ଦିଆଯାଇଥିବା ନମ୍ବରରେ କଲ୍ କରିବେ ଏବଂ କଲ୍ କରିକି ନିଜର ଲଭ୍ ଷ୍ଟୋନ୍ ଅର୍ଡ଼ର କରିନିଅନ୍ତୁ। ଲଭ୍ ଷ୍ଟୋନ୍ ବହୁତ ମାତ୍ରାରେ କାମ କରୁଛି ଏବଂ ସକ୍ସେସ୍ ଷ୍ଟୋରି ବହୁତ ଥର ଆସିଲାଣି ଲଭ୍ ଷ୍ଟୋନ୍ର। ତେବେ ଲଭ୍ ଷ୍ଟୋନ୍ ଉପରେ ଯଦି ଆପଣ ଟ୍ରଷ୍ଟ କରୁଛନ୍ତି ଏବଂ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଲ୍ କରନ୍ତୁ ଏବଂ ଲଭ୍ ଷ୍ଟୋନ୍ ଅର୍ଡ଼ର କରିକି ନିଜର ଲାଇଫ୍ରେ ନିଜର ଲାଇଫ୍ ପାର୍ଟନରକୁ ଆଟ୍ରାକ୍ଟ କରନ୍ତୁ। ଯଦି ମ୍ୟାରେଜ୍ ନ ହୋଇପାରୁଛି କିମ୍ବା ଯଦି ବ୍ରୋକେନ୍ ରିଲେସନସିପ୍ ଫେସ୍ କରୁଛନ୍ତି, ଯଦି ମ୍ୟାରେଜ୍ରେ କୌଣସି ତ୍ରୁଟି ରହିଛି, ମ୍ୟାରେଜ୍ରେ ସମ୍ପର୍କ ଠିକ୍ ରହିପାରୁନି, ତେବେ ଲଭ୍ ଷ୍ଟୋନ୍ ୟୁଜ୍ କରନ୍ତୁ। 100% ଗ୍ୟାରେଣ୍ଟି ଦେଉଛି, ଯେଉଁମାନେ ବି ନେଉଛନ୍ତି ସକ୍ସେସ୍ ହେଉଛନ୍ତି ଏବଂ ଆପଣ ମଧ୍ୟ ନିଶ୍ଚୟ ସକ୍ସେସ୍ ହେବେ। ଧନ୍ୟବାଦ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ମଧ୍ୟ ନିଶ୍ଚୟ ଦେବେ ଏବଂ ଆମର ଭିଡ଼ିଓକୁ ଆପଣ ଏଇ ମୁହୂର୍ତ୍ତରେ ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।